Hello everyone, welcome to our channel Arjan. So ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜା ଆଉ ନବରାତ୍ରି ଯେଉଁ ଗଲା, ସେଥିପାଇଁକା ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମେ ଟିକେ ଲେଟ୍ ହେଇଗଲୁ ଏଥିପାଇଁ କି କାହିଁକିନା ଜ୍ୟାଙ୍କଲିନା ଦେହ ପୁରା ସିରିୟସ୍ ହେଇଯାଇଥିଲା। ମାନେ ମୋତେ ଲାଗୁଛି ଯେମିତି ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ। ତ ଅବିକା ଗୋଟେ ପିରିୟଡ଼ଟା ଚାଲିଛି, ଗୋଟେ ଟାଇମ୍ ପୁରା ଖରାପ ଚାଲିଛି, କାହିଁକିନା ମୋ ଦେହ ଫାଷ୍ଟ ଖରାପ ହେଲା ଆଉ ସେଥିରେ ଗୁଡ଼ାଏ ଟାଇମ୍ ଗଲା ଆଉ ତାପରେ ଜ୍ୟାଙ୍କଲିନର ଦେହ ଖରାପ ହେଲା। ଆଣ୍ଡ ଜ୍ୟାଙ୍କଲିନର ଯେଉଁ ଦେହ ଖରାପ ହେଲା, ସେଥିରେ ୟୁ ୱଣ୍ଟ ବିଲିଭ୍ କି ଆମେ ଡେଙ୍ଗୁର ଟେଷ୍ଟ କରିସାରିଲୁଣି, ଚିକୁନଗୁନିଆର ଟେଷ୍ଟ କରିସାରିଲୁଣି, ଟାଇଫଏଡ଼ର ଟେଷ୍ଟ, ଆଣ୍ଡ ଏସବୁ ଟେଷ୍ଟ ଦୁଇ ଥର ହେଇଛି। କିନ୍ତୁ ତାକୁ କ'ଣ ହେଇଥିଲା, ସିମ୍ପଟମ୍ସ ହିସାବରେ ସେଇ ସବୁ ଚିକୁନଗୁନିଆ ଆଉ ଡେଙ୍ଗୁ ଲାଗୁଥିଲା, ସେଥିପାଇଁକା ସେ ଟେଷ୍ଟ ହେଇଥିଲା। ଦୁଇ ଥର ଟେଷ୍ଟ ହେଇସାରିଲା ପରେ ବି ଟେଷ୍ଟର କୌଣସି ରେଜଲ୍ଟ ଆସିଲା ନା, ମାନେ ରେଜଲ୍ଟ ଆସିଲା, ସବୁ ଯାକ ନେଗେଟିଭ୍ ଥିଲା। କିନ୍ତୁ ତାର ଆଣ୍ଠୁ ଗଣ୍ଠି ବିନ୍ଧା, ମୁଣ୍ଡ ବିନ୍ଧା, ଆଖି ତଳ ବିନ୍ଧା ଆଉ ପ୍ଲସ୍ ଜ୍ୱର ଆସିବା, କମ୍ପ ହେବା, ଏଇ ସବୁ ଜିନିଷ ଚାଲିଥିଲା। ଆଉ ଯେହେତୁ ଆମେ ଦୁଇ ଜଣ ଅଛୁ, ତ ଅବଭିୟସଲି ଏସବୁ ଜିନିଷ ହ୍ୟାଣ୍ଡେଲ୍ କଲାବେଳକୁ ଟିକେ ଟାଇମ୍ ପଳେଇଲା ଆଣ୍ଡ ଅବଭିୟସଲି ମନ ବି ଭଲ ନଥିଲା। କିନ୍ତୁ ଆଜି ଟିକେ ଭାବିଲୁ କି ଦୁର୍ଗା ପୂଜା ତ ସରିଲାଣି, ପ୍ଲସ୍ ଆମ ଜଗନ୍ନାଥ ମନ୍ଦିରରେ ଯେଉଁ ନନା ଅଛନ୍ତି ତାଙ୍କ ସହିତ ଟିକେ କଥା ହେଇଥିଲା କି କାଳେ ଟିକେ ନଜର ଲାଗିଯାଇଥିବ କି ଆଉ ଟିକେ ଝାଡ଼ିଦେବା। ମୁଁ ଜାଣିନି କେତେ ଦୂର ଲୋକ ଏଇ ଜିନିଷକୁ ବିଶ୍ୱାସ କରୁଥିବେ ନ କରୁଥିବେ, କିନ୍ତୁ ଯଦି ଦେହର କଥା ଫେର ମାନେ ଗୋଟେ ଜିନିଷ କ୍ୟୁଅର୍ ହେବାର କଥା ଅଛି, ତାହେଲେ ଯାହା ଯାହା ବାଟ ଅଛି ସବୁ ଟ୍ରାଏ କରିଦେବାଟା ହିଁ ବେଷ୍ଟ ହେବ। ତ ସେଥିପାଇଁ ଆମେ ଦୁଇ ଜଣ ଯାକ ରେଡ଼ି ହେଇସାରିଲୁଣି ଆଉ ବାହାରିକି ଯିବୁ ଏବେ ଜଗନ୍ନାଥଙ୍କ ପାଖକୁ। ଟିକେ ଅଛନ୍ତି, ପ୍ରସାଦର ବ୍ୟବସ୍ଥା ବି ହେଇଛି ଆଣ୍ଡ ଯାଇ ଯିବା, ଦେଖିବା। ଏସବୁ ଜିନିଷ ଅଛି ପ୍ଲାନିଂ, ବାଟରେ କ'ଣ ହେଉଛି କ'ଣ ନାହିଁ ଆଜି ଗୋଟେ ଛୋଟ ବ୍ଲଗ୍ଟେ କରିବା ପାଇଁ ଚେଷ୍ଟା କରିବା। ସୋ ଆଉ ଡେରି ନ କରି ଚାଲନ୍ତୁ ବାହାରିକି ଯିବା ଆଉ ଦେଖିବା ଆଜି ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ ଆପଣମାନେ ଆଉ ଏନ୍ଜୟ କରିବା ବ୍ଲଗ୍ଟାକୁ। ଆଉ ହଁ, ଆପଣମାନଙ୍କୁ ଯେହେତୁ ଆପଣମାନେ ଗୋଟେ ଫ୍ୟାମିଲି, ଆପଣମାନେ ବି ଟିକେ ଠାକୁରଙ୍କୁ ପ୍ରେୟାର କରନ୍ତୁ କି ସବୁ ଜିନିଷ ଠିକ୍ ହେଇଯାଉ, ସବୁ ଜିନିଷ ବଢ଼ିଆ ହେଇଯାଉ, ଆପଣଙ୍କ ଫେଭରେଟ୍ ଜ୍ୟାଙ୍କଲିନ୍ ମ୍ୟାଡ଼ାମଙ୍କ ଦେହ ଠିକ୍ ହେଇଯାଉ। Okay, so let's go and ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜିର ବ୍ଲଗ୍ରେ। ଚାଲନ୍ତୁ। ସୋ ଜ୍ୱରରୁ ଉଠିକି ମ୍ୟାଡ଼ାମ ବହୁତ ଦିନ ପରେ ଆଜି ବାହାରକୁ ବାହାରିବେ। ମାନେ ଆଗରୁ ଉଠିକି ନା ଡକ୍ଟରଙ୍କ ପାଖକୁ ଯାଉଥିଲା, ବ୍ଲଡ ଟେଷ୍ଟ ପାଇଁକା ଉଠୁଥିଲା ବେଡରୁ, ଆଜି ବାହାରିକି ଯାଉଛୁ ଆମେ ଠାକୁରଙ୍କ ପାଖକୁ।
ମାନେ ଯେତିକି ଦିନ ଦୁର୍ଗା ପୂଜା ଚାଲିଲା, ମୁଁ ସେତିକି ଦିନ ଜ୍ୱରରେ ପଡ଼ିଛି। ଅବିକା ବି ଦେହରେ ଜ୍ୱର ଅଛି, କିନ୍ତୁ ଯେହେତୁ ହଁ, ଭିତରେ ତ ରହୁଛି ନା, ମତେ ତ ଲାଗୁଛି ନା ଜ୍ୱର।
ଅଛି? ଥୋଡ଼ା ସା।
ତ ଯିବା, ଠାକୁରଙ୍କୁ ଦେଖା କରିକି ଆସିବା, ଜଗନ୍ନାଥଙ୍କୁ। ମୁଁ କହିଲି ଆଜି ଫାଇନାଲି ଦଶହରାଟା, ତାକୁ ଆଉ ଯେତେ କଷ୍ଟ ହେଲେ ବି ଟିକେ ଯାଇକି ମନ୍ଦିର ବୁଲି ଦେଇକି ଆସିବା ଆଖପାଖ। ଚାଲ ଯିବା ଆଉ।
Let's go.
Show ମନ୍ଦିର ଗଲାବେଳକୁ ବାଟରେ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖିଲୁ। ଆପଣମାନେ ତ ଜାଣିଥିବେ ଦଶହରାରେ ରାବଣ ପୋଡ଼ି ମଧ୍ୟ ହୁଏ। ତ ଏମିତି ଛୋଟ ଛୋଟ ରାବଣ କରିକି ବିକୁଛନ୍ତି ଏଠି, ତାକି ତମେ ନେଇକି ଘରେ ମଧ୍ୟ ନିଜ ଘରେ ନିଜ ଛାତ ଉପରେ ନେଇକି ରାବଣ ପୋଡ଼ି ପାରିବ। ବହୁତ ଭଲରେ ସମସ୍ତ ଫ୍ୟାମିଲି ଏନ୍ଜୟ କରିପାରିବ। ଏଇଟା ବହୁତ ଭଲ ଲାଗିଲା ଦେଖିକି। ଛୋଟରୁ ବଡ଼ ପର୍ଯ୍ୟନ୍ତ ଅଛି। ବଡ଼ ରାବଣ ବି ଏମାନେ କହିଲେ କି ବିକ୍ରି କରିଛନ୍ତି। ଏଇଟା ସବୁ କୁନି କୁନି ରାବଣ ଅଛି, ତାକି ଛାତ ଉପରେ ତମେମାନେ ଜଳେଇ ପାରିବ ଆରାମସେ।
ଏପଟେ ମନ୍ଦିର ପୁରା ଖୋଳାଖୋଳି ଷ୍ଟାର୍ଟ ହେଇଗଲାଣି, କାହିଁକିନା ଏଇଠି ଆମେ ଲାଷ୍ଟ ଟାଇମ୍ ବି ଦେଖେଇଥିଲୁ। ଏଇଟା ହେଲା, ଏଇଟା ଅନ୍ଧାରରେ ଦେଖାଉନଥିବ, ଏଇ ରେପ୍ଲିକାଟା ମନ୍ଦିର ଏଇଭଳି ବନେଇଯିବ। ତ ଏଠୁ କାମ ସବୁ ଷ୍ଟାର୍ଟ ହେଇଗଲାଣି, ଖୋଳାଖୋଳି। 3 ତାରିଖ ଦିନ ଶୁଭାରମ୍ଭ ହେବ ନାଇଁ?
ପ୍ରଥମ ସୁନାର ମନ୍ଦିର ତିଆରି ହେବ।
ଓ, ଜ୍ୱରରେ ଉଠିକି ଆସିଛନ୍ତି ଠାକୁରଙ୍କ ପାଖକୁ ମ୍ୟାଡ଼ାମ।
ପ୍ରଥମ ସ୍ୱର୍ଣ୍ଣ ମନ୍ଦିର ଷ୍ଟାର୍ଟ ହେବ ଜଗନ୍ନାଥଙ୍କର ଏଇଠି। 3 ତାରିଖ ଦିନ ଶୁଭ ଦିଆହବ, ତାପରେ କାମ ଷ୍ଟାର୍ଟ ହେବ ମନ୍ଦିରର।
ଏଇଠି ନାରାୟଣ ଶୟନ କରିଛନ୍ତି। ଚାଲ, ମ୍ୟାଡ଼ାମଙ୍କର ଟିକେ ଝଡ଼ାଝଡ଼ି ହେଇଯିବ, ଟିକେ ଝାଡ଼ି ଦେବେ ତାକୁ। ଆଚ୍ଛା।
2-3 ଜଣ ପଣ୍ଡିତ ଆସନ୍ତି।
3 ତାରିଖ ଦିନ ହବ।
ମାନେ ଆମର ଷ୍ଟାର୍ଟିଂଟା ହବ ହୋମ ଫୋମ ହେଇକି, ରାଜନୀତି ବିଧାନ ହେଇକି। ସୁନା ମା କ'ଣ ଟୋଟାଲ ହେଇପାରିବ, ସେଇ କିଛି କିଛି ଦେବେ, ପ୍ଲେଟ୍ ଦେବେ। ମେନ୍ ତ ଯେଉଁ ମୁଣ୍ଡିଟା ସେଇଟା ସିଓର ହବ, ଆଉ କିଛି କିଛି ମଝିରେ ଲାଷ୍ଟକୁ ତଳ ଆଡ଼ୁ ଏମିତି ସେଇ।
ହଁ, ପୁରା କଲେ ଏଇଠି।
ନା।
ଗୋଡ଼ ସିଧା କରିଦେ ନା। ହଁ।
ବୁଲିକି ସାମ୍ନାରେ ଠିଆ ହେବ ଜଗନ୍ନାଥଙ୍କ ସାମ୍ନାରେ ଆଗରେ।
ନା, ଓସ୍ତ ଗଛ ନା?
ହଁ, ଏଇଟା ଗୋଟେ ମହତ୍ଵ ଅଛି, ବୁଝିପାରୁଛ ନା?
କଣ ମହତ୍ଵ ଅଛି?
ଏଇଟା ବହୁତ ପୁରୁଣା କାଳ ଗଛ, ବୁଝିଲେ? ଏଇଠି ଆମର ଗଣେଶ ଅଛନ୍ତି।
ଆଚ୍ଛା।
ହଁ, ଇଏ ଗଣେଶ।
ଦେଖିବା ତ ଗଣେଶଙ୍କ ଶୁଣ୍ଢ, ଆରେ ହଁ।
ଇଏ ଆମର ଗଣେଶ। ଆଉ ଇଏ ଦେଖନ୍ତୁ, ରିଗ ସାମ ଯଜୁ। ରିଗ ସାମ ଯଜୁ ତିନିଟା ଲାଗିଲା। ଅଥର୍ବଟା ଯୋଉଟା ଆମର ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଯୋଉ ଇଏ ଲାଗୁଛି, ଦେଖ କେମିତି ଭଗବାନଙ୍କର ଗୋଟେ ସ୍ୱସ୍ତ ପୁରା ସାଇଡ୍ ହେଇଯାଇଛି, ଆଉଟ ସାଇଡ୍। ମନ୍ଦିର ଆଉଟ ସାଇଡ୍ ଏଇଟା।
ହଁ, ମାନେ ସେଇ ଯୋଉ ଏକ
ରିଗ ସାମ ଯଜୁ। ରିଗ ସାମ ଯଜୁ। ଏଇଟା ହେଲା ଅଥର୍ବ। ଅଥର୍ବ ତ ମାନେ ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଯୋଉଟା, ସେଟା ସେ ସାଇଡ୍ ହେଇକି ରହିଛି। ଆର ବହୁତ କିଛି ମହତ୍ଵ ଅଛି।
ସୋ ଆମେମାନେ ମନ୍ଦିରରୁ ଆସିଲା ପରେ ଘର ପାଖରେ ଗୋଟେ ଜାଗାରେ କଲଚରାଲ୍ ସେଲିବ୍ରେସନ୍ ଚାଲିଥିଲା, ଆମେମାନେ ସେଠିକି ଆସିକି ପହଞ୍ଚିଲୁ। ଆସିଲା ପରେ ଦେଖିଲୁ ମାଆଙ୍କର ବହୁତ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ତ ଯେହେତୁ ଦଶହରା, ମାଆଙ୍କୁ ବି ଦର୍ଶନ ମିଳିଗଲା, ତ ବହୁତ ଖୁସି ଲାଗିଲା। ବହୁତ ଭିଡ଼ ମଧ୍ୟ ଥିଲା। ଆଉ ହଁ, ଓଡ଼ିଶାରୁ ନବ୍ୟାଦି ମଧ୍ୟ ଆସିଥିଲେ ଏଇଠି ପରଫର୍ମ କରିବା ପାଇଁ। ଯେହେତୁ ଏଇଟା ପୁରା ଅଧାରୁ ଅଧିକ ଓଡ଼ିଆ କମ୍ୟୁନିଟି ହିଁ ସେଲିବ୍ରେସନ୍ କରୁଥିଲେ, ତ ସେଥିପାଇଁକି ନବ୍ୟାଦି ମଧ୍ୟ ଆସିଥିଲେ। ତ ମାଆଙ୍କ ଦର୍ଶନ କରିସାରିଲା ପରେ ସବୁ ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ଚାଲିଛି।
थोड़ी ना होता है, come on. Can we have another one more song? ताकि उसके बाद हम लोग अपना बॉलीवुड, हॉलीवुड सब कुछ यहाँ पर चलाएं। और मेरे पास भी पंजाबी ट्रैक्स है, तो आप सबके लिए मैं भी बजवाना चाहूंगी, गाना चाहूंगी। मैं लड़कियों से पूछना चाहूंगी, ସବୁ ଭଲ? और what is ସବୁ ଭଲ? ସବୁ ଭଲ मतलब सब ठीक? तो मैं पूछना सब
ସୋ ବୁଲାବୁଲି କଲା ଭିତରେ ଆମେମାନେ ଦେଖିଲୁ କି ଚାଟ୍ ଆଉ ଦହିବରା ମଧ୍ୟ ଏଠି ଖାଇବାକୁ ମିଳୁଛି। ସେଥିପାଇଁ ମୁଁ କେତେ ଖୁସି ମଧ୍ୟ ମୋ ମୁହଁରୁ ଆପଣମାନେ ଦେଖିପାରୁଥିବେ କି ବହୁତ ଦିନ ପରେ ଗୋଟେ ଅଥେଣ୍ଟିକ୍ ଖାଇବାଟେ ମିଳିଲା, ଚାଟ୍ ଆଉ ଦହିବରା। ସୋ ୟା।
ଭାଇନା, ହାଇ କର।
କହିଲେ।
बढ़िया। अच्छा, आप मुझे बोलिए, भोजपुरी यहाँ पर बजाने के लिए कुछ बोल रहे हैं, पंजाबी, भोजपुरी, बॉलीवुड, जो होगा अभी होगा। आप सिर्फ शांति बना के आराम से नाचिए, because at the end of the day हमको आप लोगों को नचवाने के लिए हम इतने दूर से आए हैं। तो हमारे भैया इधर हैं, अगर आपको सही में अभी भोजपुरी चाहिए तो बोलिए। नहीं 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 नहीं, चलिए कोई नहीं ना, तो मैं शुरुआत करती हूँ। खत्म है तो क्या हो गया इसमें? डन, शुरू करें? हाँ, एंड ଯେତିକି ଝିଅମାନେ ଅଛନ୍ତି हमारे कमेटी के, वो लोग भी थोड़ी तालियां बजा देंगे, अच्छा होगा। बहुत टाइम हुआ कि तालियां की गड़गड़ाहट मैंने सुनी नहीं। तो let's have, मैं अपनी तरफ से बहुत सारे गाने आपको डेडिकेट करना चाहूंगी, कुछ गाने।
ସୋ ଫାଇନାଲି ଆସି ଘରେ ପହଞ୍ଚିଗଲୁ ଆଣ୍ଡ ବହୁତ ଦିନ ପରେ ଟିକେ ବାହାରକୁ ଯିବାକୁ ସୁଯୋଗ ମିଳିଲା, ଟିକେ ବୁଲାବୁଲି ହେଲା ତ ଟିକେ।
5-6 ଦିନ ପରେ।
କେମିତି ଲାଗୁଛି ଜେଲରୁ ବାହାରିକି ଟିକେ ବୁଲି ବାଲିକି ଆସିଲା ପରେ, ଲୋକମାନଙ୍କୁ ଦେଖି କେମିତି ଲାଗିଲା? ଓକେ, ସୋ ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ସେଇଠି ଆମକୁ ଗୋଟେ ବହୁତ ବଢ଼ିଆ ଫେଭରେଟ୍ ଜିନିଷ ମିଳିଲା। ଦେଖିପାରୁଥିବେ ଫେଣି, ସେଇଠି ବନେଇଥିଲେ ସିଏ। ମୁଁ ଗୋଟେ ଟେଷ୍ଟ କଲି, ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ଏତିକି ଧରିକି ନେଇ ଆସିଲି।
ନନା ଏତିକି ଦେଇଛନ୍ତି।
ଆଉ ଆମେ ମନ୍ଦିର ଗଲେ ଏଇଟା ଗୋଟେ ଆସେ, ନନା ପଠାନ୍ତି, ଆପେଲ, ନଡ଼ିଆ, କଦଳୀ ସବୁ ଆସିଲା। ତାପରେ ସବୁଠୁ ବଢ଼ିଆ ଜିନିଷ ଆସିଛି ପ୍ରସାଦ। ଆଉ ତା ଭିତରେ ସବୁଠୁ ବଢ଼ିଆ ଜିନିଷ ହେଉଛି କ୍ଷୀରି। କ୍ଷୀରି ଆଉ ଡାଲମା। ଡାଲମାଟା ମୋତେ ଟିକେ ଭଲ ଲାଗେ ଆଉ କ୍ଷୀରିଟା ତ ଓଭିୟସଲି ବହୁତ ଭଲ ଲାଗେ।
କ୍ଷୀରି ଏଇଠି ଅଛି।
ତ ଏଇଆ
କ୍ଷୀରି, ଡାଲମା, ଖଟା।
ସବୁ ଜିନିଷ ପଳେଇ ଆଇଲା।
ବାସ୍ନା ବି ବହୁତ ବଢ଼ିଆ।
ଆଉ ଏ ପିଲାଟି ବି ଜ୍ୱରରେ ଅଛି ଅବିକା ଯାଏ। ହଁ, ଅଛି, ଉଷୁମ ଟିକେ ଟିକେ ଅଛି। ଚାଲ, ମେଡିସିନ ଖାଇକି।
ମୋ ଆଖି ଗୁଡ଼ା ଫୁଲିଛି ଆଉ ସେଇଥିଲାଗି ଆଜି ଟିକେ ହାଲକା ମେକଅପ୍ ନେଇଗଲି କି ଜଣା ପଡ଼ିବନି ବାହାରକୁ ଯିବି। And ଯେହେତୁ ମୁଁ ଜାଣିଥିଲି କି ନବ୍ୟା ଦି ଆସୁଛନ୍ତି, ତ ସେଥିପାଇଁ କି ବି ଗଲୁ ବି ବାହାରିକି ଟିକେ। ସେଇଠି ଦୁର୍ଗା ମେଢ଼ ହେଇଥିଲେ ବୋଲି ବି ଆମେ ଜାଣିନଥିଲୁ। ତ ଯେତେବେଳେ ଜାଣିଲୁ, ମୁଁ କହିଲି ଚାଲ ସେଇ ଜାଗା ହିଁ ଖାଲି ଆଟଲିଷ୍ଟ ନହେଲେ ଟିକେ ଏଇ ଆଖପାଖରେ କୋଉଠି ବୁଲି ଦେଇ ଆସିବା। ଟିକେ ଦଶହରା ପୁରା ଟୋଟାଲ ମାନେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ଦଶମୀରେ, ହଁ, ଆଜି ଦଶହରାରେ ହିଁ ଆମେ ବୁଲାବୁଲି ଟିକେ କଲୁ। ହେଲେ 5 ଦିନ ହେଲାଣି ମୁଁ ଘରେ ପଡ଼ିକି ଅଛି ସେମିତି ନା କୋଉ ସମସ୍ତେ ମୋତେ ଇଭେନ୍ ଫଟୋ କଲ୍ ବି କରି ପଚାରୁଛନ୍ତି, ତୁ ବଞ୍ଚିଛୁ ତ ନା? ଗୋଟେ ଫଟୋ ନାହିଁ, ଗୋଟେ ଷ୍ଟୋରି ନାହିଁ, କିଛି ବୋଲି କିଛି ମୋର ନାହିଁ। ମୁଁ ତ ବେଡ଼ରୁ ଉଠି ପାରୁନଥିଲି, ଆଉ ଫଟୋ କ'ଣ କରିବି, ଉଠେଇବି କ'ଣ? ମାନେ ମୋ ନୂଆ ଡ୍ରେସ୍ ବି ଏଇଟା ସବୁ ନୂଆ ଅଛି, କିନ୍ତୁ ଦେହ ଖରାପରୁ ବେଡ଼ରୁ ହିଁ ଉଠି ହେଉନଥିଲା। ଆଜି ଟିକେ ସେମିତି ମୋ ଆଖି ଫୁଲା ଫୁଲା ଲାଗିଲା, ମୁଁ ଯାଇକି ମୁହଁ ହାତ ପୋଛି ପାଛି ମେଡ଼ିସିନ ଖାଇକି ଖାଲି ଶୋଇବା କଥା। ଆଉ ମୋ ଯୋଗୁରୁ ଗୋଟେ ପିଲା 5 ଦିନ ପୁରା ଘରେ।
ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏତେ ବୁଲାବୁଲି ମୋତେ ଭଲ ଲାଗେନି, ତ ମୁଁ ଘରେ ରହିଲେ ମୋତେ ବଢ଼ିଆ ବେଷ୍ଟ।
ଘରେ ରହି ଗୋଟେ ସିରିଜ ସାରିଦେଲେ।
ହଁ, ମୁଁ ମ୍ୟାନିଫେଷ୍ଟ ଦେଖିଦେଲି ପୁରା ବସିକି, ବଢ଼ିଆ ଲାଗିଲା ସିରିଜ୍, ଏନ୍ଜୟ। ଯେଉଁମାନେ ଦେଖିଛନ୍ତି ସେମାନେ କମେଣ୍ଟ କରିକି ଜଣେଇବେ ମ୍ୟାନିଫେଷ୍ଟ ସିରିଜ୍ ଆପଣଙ୍କୁ କେମିତି ଭଲ ଲାଗିଲା।
ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କ ଦୁର୍ଗା ପୂଜା କେମିତି ରହିଲା, ଦଶହରା କେମିତି ପାଳନ କଲେ, କେତେ ମେଢ଼ ଦେଖିଲେ, ରାତିରେ ଯାଇକି ବୁଲିଛନ୍ତି କି
ଆଉ ଆମ ବ୍ଲଗକୁ କେତେ ମିସ୍ କଲେ।
ନାଇଁ, ଏଇନା କି ବ୍ଲଗକୁ ମିସ୍ କରିନଥିବେ, କାହିଁକି
ସବୁ ବୁଲୁଥିବେ ନା, ଏନ୍ଜୟ କରୁଥିବେ।
ସମସ୍ତେ ଏନ୍ଜୟ କରୁଥିବେ, ତ କାହାର ମାଇଣ୍ଡ ହୁଏତ ବ୍ଲଗ ଆଡ଼େ ନଥିବ। ଠିକ୍ ଅଛି, ଓକେ, ଆମେ ଅଣ୍ଡରଷ୍ଟାଣ୍ଡ କରିପାରୁଛୁ ଆପଣଙ୍କ ଜିନିଷ ସବୁ ଯାହା ବି। ତ ଚାଲ।
ତ ଏଇଆ ଥିଲା ଆଜିର ବ୍ଲଗ।
ଯୋଉ ଛୋଟ ବ୍ଲଗ, କୁନି ବ୍ଲଗଟେ ଆଜିର, ଖାଲି ଆପଣମାନଙ୍କ ପାଇଁ ଅପଡେଟ୍ ରହିଲା କି ଏଇଆ ଦେହ ଖରାପ ଥିଲା ବୋଲି କିଛି ହେଇପାରୁନଥିଲା କି କିଛି ହେଇନି। ଦେଖିବା କେବେ ଠିକ୍ ହେଉଛି କ'ଣ, କେବେ ମୁଁ ପୁରା ସୁସ୍ଥ ହେଇଯାଉଛି।
ଚାଲ ଦେଖିବା, ଦେଖିବାକୁ କହୁଛି। ଓକେ, ଚାଲନ୍ତୁ ଆଜିର ବ୍ଲଗ ଏଇଠି ରଖିବା ଆଉ ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.
Bye bye.